ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। କାରଣ ହେକ୍ଟର ହେକ୍ଟର ଚାଷ ଜମି ଆଜି ଜଳମଗ୍ନ। କାରଣ ସମସ୍ତ ଯେତେ ବି ଧାନ ବିଲରେ ଚାଷ ହୋଇଥିଲା, ସବୁ ତଳା ଆଜି ଜଳମଗ୍ନ ଅବସ୍ଥାରେ ଅଛି, ପଚି ସଢ଼ିଗଲାଣି। କାରଣ ବର୍ଷକର ଦାନା ଏଇ ଲଘୁଚାପ ଜନିତ ବର୍ଷା ଆଜି ଚାଷୀଙ୍କର ବର୍ଷକର ଆହାର ଛଡ଼େଇ ନେଇଛି ତାଙ୍କ ପାଖରୁ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଦେଖେଇବେ ଚାଷ ଜମିକି। ଦେଖନ୍ତୁ କେଉଁଭଳି ଭାବରେ ଜଳମଗ୍ନ ଅବସ୍ଥାରେ ବର୍ତ୍ତମାନ ଚାଷ ଜମି। କାରଣ ଲୋକେ ଚାଷୀ ହନ୍ତସନ୍ତ ହେଉଛନ୍ତି। ଚାଷୀ ବର୍ତ୍ତମାନ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। କାରଣ ସେ ଯେଉଁ ଅର୍ଥ ସେ ସାଇତି ରଖିଛନ୍ତି, ଯେଉଁ ଅର୍ଥ ସେ ସଞ୍ଚୟ କରି ରଖିଥାନ୍ତି ବର୍ଷକର ଆହାର ପାଇଁ, ଚାଷ କରିକି ସେ ବର୍ଷକର ପିଲାମାନଙ୍କୁ ପାଠ ପଢ଼ିବାଠୁ ଆରମ୍ଭ କରି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଯେଉଁ ଅର୍ଥ ଯୋଗାଡ଼ କରିଥାନ୍ତି, ଧାନରୁ ପାଇଥାନ୍ତି ଯେଉଁ ଅର୍ଥ, ତାକୁ ନିଜ ପରିବାର ପ୍ରତିପୋଷଣ ଲଗାଇଥାନ୍ତି। କିନ୍ତୁ ଆଜି ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ସମସ୍ତ ଚାଷ ଜମି ଆଜି ଜଳମଗ୍ନ। ହେକ୍ଟର ହେକ୍ଟର ଚାଷ ଜମି ଦେଖନ୍ତୁ କେଉଁଭଳି ଜଳମଗ୍ନ ଅବସ୍ଥାରେ ଅଛି। ଇଏ କେଉଁ ଉପାନ୍ତ ଅଞ୍ଚଳ ନୁହଁ, ଇଏ କେନ୍ଦ୍ରାପଡ଼ା ସହର ପାଖରୁ କିଛି ଦୂରରେ ଇଏ ଜଣ୍ଟିଲ ଅଞ୍ଚଳର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆମ ସହିତ ଚାଷୀ ମଧ୍ୟ ଯୋଡ଼ି ହେଇଛନ୍ତି, ଏକତ୍ରିତ ହୋଇଛନ୍ତି। ଆଜି ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରାଇବେ ଏବଂ ଏକ ଦାବିପତ୍ର ମଧ୍ୟ ଦେବେ। ପଚାରି ବୁଝିବା କ'ଣ ରହିଛି ସ୍ଥିତି। ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ପଣ୍ଡିତ ଶରତ ମିଶ୍ର, ଜିଲ୍ଲା ଚାଷୀ ଶ୍ରମିକ ସଂଘ କେନ୍ଦ୍ରାପଡ଼ାର ସଭାପତି।
କ'ଣ ରହିଛି ବର୍ତ୍ତମାନ ଏ ସ୍ଥିତି, ବର୍ତ୍ତମାନ କେମିତି କ'ଣ ରହିଛି?
ଗତ ଲଘୁଚାପ ଜନିତ ବର୍ଷା ଜୁଲାଇ 1 ତାରିଖରୁ ଆରମ୍ଭ ହୋଇଛି। ସେହି ସମୟରୁ ପହିଲି ଆଷାଢ଼ରେ ଚାଷୀ ଆଶା କରିଥିଲା, ଯଦି ଚାଷ ତୁରୁ ତୁରୁ ବଣିଜ ମଠ, ଏଣୁ ଚାଷକୁ ଆଗତୁରିଆ ଚାଷ କରିକିରି ରୋଇଥିଲା, ତଳି ଘେରା ମଧ୍ୟ ପ୍ରସ୍ତୁତ କରିଥିଲା। କିନ୍ତୁ ପ୍ରାକୃତିକ ଦୁର୍ବିପାକ ଏ ପ୍ରକାର ହେଇଛି, 1 ତାରିଖ ଠାରୁ ଆଜି 12 ତାରିଖ ହେଲା, ପ୍ରାୟ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ବର୍ଷା ଲାଗି ରହିଛି ଏବଂ ଏ ପ୍ରକାର ଲାଗି ରହିଛି, ଯାହାଦ୍ୱାରା କି ହଜାର ହଜାର ହେକ୍ଟର ଜମି, ପାଟ ଜମି ସବୁ ଜଳ ନିଷ୍କାସନ ହେଇ ନପାରିକିରି ୱାଟର ଲଗିଂ ହେଇକି ରହିଛି, ଯାହାଦ୍ୱାରା କି ବର୍ତ୍ତମାନ ଜମି ଉପରେ 2.5 ଫୁଟରୁ 3 ଫୁଟ ପାଣି ଜମି ରହିଛି। ଚାଷୀ ବର୍ତ୍ତମାନ ଚିନ୍ତା କରୁଛି, ଆଉ ତା ପାଖରେ ବିହନ ନାହିଁ ଏବଂ ଚାଷ କରିବା ପାଇଁ ମଧ୍ୟ ପଇସା ନାହିଁ, ମୁଣ୍ଡରେ ହାତ ଦେଇକିରି ବସିଛି। କେବଳ ସେତିକି ନୁହେଁ, ଧାନ ସହିତ ପରିବା ଚାଷ ମଧ୍ୟ ବ୍ୟାପକ ଭାବରେ ନଷ୍ଟ ହୋଇଛି। ପରିବା ଚାଷ ବିଶେଷ କରି ଆମର ନେତୁଆ ଏବଂ ମୁଁ ପ୍ରଥମେ ପାଟ ଗୁଡ଼ାକ କଥା କହିଦେଉଛି। ଏଇ ଯେଉଁ ଚଳିତ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ପାଟ ଗୁଡ଼ିକ ମଧ୍ୟରୁ ବିଶେଷ କରି ଚକ୍ରଡ଼ା ପାଟ, ଭରତପୁର ପାଟ, ଶ୍ୟାମସୁନ୍ଦରପୁର ପାଟ, ଜମଧର ପାଟ, ବଗଡ଼ା ପାଟ, ଗୁଲନଗର ପାଟ, କପାଳେଶ୍ୱର ପାଟ, କଂସାର ଆୟବା ପାଟ, ପୁରୁଷୋତ୍ତମପୁର ପାଟ ପାଣିରେ ବୁଡ଼ି ରହିଥିବାରୁ ଓ ଜଳ ନିଷ୍କାସନ ହୋଇପାରୁନଥିବାରୁ ଫସଲ ହାନି ନିଶ୍ଚିତ। ପାଟର ପାଣି ନିଷ୍କାସନ ହୋଇନପାରିବାର କାରଣ, ଦୁହୁରିଆ ଠାରୁ ସେଣ୍ଟ ଜୋସେଫ ସ୍କୁଲ ପର୍ଯ୍ୟନ୍ତ ଯେଉଁ ଘର ଗୁଡ଼ିକ ସବୁ କରିଯାଇଛନ୍ତି ପ୍ରାଇଭେଟ୍ ଲୋକମାନେ, ସେମାନେ ଉପରକୁ 10 ଫୁଟ ଉଚ୍ଚ, 8 ଫୁଟ ଓସାର ରଖିଥିଲେ ମଧ୍ୟ ତା ଭିତରେ ମାତ୍ର 2 ଫୁଟର ଯାଇଛି ନିଷ୍କାସନ ପଥ, ଯେଉଁଟାକି ଗୌରୀଶଙ୍କର ହୋଟେଲ ଇତ୍ୟାଦି। ଆମେ ତାକୁ ତହସିଲଦାରଙ୍କୁ ନେଇ ତାକୁ ସଫେଇ କରିଥିଲେ ମଧ୍ୟ ଡ୍ରେନ୍ ଆଉଟ୍ ହୋଇପାରୁନି ପାଣି, ଯାହାଦ୍ୱାରା କି କେନ୍ଦ୍ରାପଡ଼ା ବ୍ଲକରେ ୱାଟର ଲଗିଂ ଏବଂ ଡେରାବିଶ ବ୍ଲକରେ ମଧ୍ୟ ଯେଉଁ ହାଇ ଏକ୍ସପ୍ରେସ୍ we ବର୍ତ୍ତମାନ ନୂଆ ତିଆରି ହେଇଛି, ତାର ଯେଉଁ କଡ଼ରେ ସବୁ ପିଟ୍ ଥିଲା, ସେ ପିଟ୍ର ମୁହଁକୁ ସବୁ ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା କି ପାଟନାଳୀକୁ ଜଳ ଡ୍ରେନ୍ ଆଉଟ୍ ହୋଇପାରୁନି ବା ଗୋବରିକି ଯାଇପାରୁନି। ବର୍ତ୍ତମାନ ଡେରାବିଶର ଅବସ୍ଥା ଯାହା, 1 ନମ୍ବର ବ୍ଲକର ଅବସ୍ଥା ଯାହା, 2 ନମ୍ବର ବ୍ଲକର ଅବସ୍ଥା ସେୟା। ଚାଷୀ ସମଦଶାପନ୍ନ। ଆମେ ପ୍ରଶାସନକୁ ନିବେଦନ କରିବୁ, ଏହା ଉପରେ ସେମାନେ ତଦନ୍ତ କରି ଏବଂ ଖୁବ୍ ଶୀଘ୍ର ରିପୋର୍ଟ ପ୍ରସ୍ତୁତ କରି ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ସଂଘ ତରଫରୁ ଆମେ ନିବେଦନ କରୁଛୁ। ଯଦି ଏ ପ୍ରକାର ସାହାଯ୍ୟ ପ୍ରଶାସନ ନ କରନ୍ତି ବା ଚାଷୀଙ୍କର ଦୁଃଖକୁ ନ ବୁଝନ୍ତି, ତାହେଲେ ସଂଘ ଆଗାମୀ ଦିନରେ ଜବାବ ଦେବାକୁ ବାଧ୍ୟ।
ଆପଣ ଦେଖୁଥିଲେ ବର୍ତ୍ତମାନ ଯିଏ ଅଛନ୍ତି ବରିଷ୍ଠ ଜଣେ ଚାଷୀ ବା ମୁଖ୍ୟ ଚାଷୀ ଶରତ ସାର୍ କହୁଥିଲେ ଯେ ମୁଖ୍ୟ ସମସ୍ୟା NHI ଯେଉଁ ରୋଡ଼ ଗୁଡ଼ିକ ହେଇଛି, NHI କରରେ ଥିବା ପିଟ୍ ଗୁଡ଼ିକ ସମସ୍ତ ଜଳ ନିଷ୍କାସନ ପଥକୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ଜଳ ଗୁଡ଼ିକ ଚାଷ ଜମିରେ ଜମି ରହୁଛି। ଏହା ହେଉଛି ମୁଖ୍ୟ କାରଣ। ଦ୍ୱିତୀୟ କଥା ହେଲା, 1 ନମ୍ବର ବ୍ଲକ ହେଉ କି କେନ୍ଦ୍ରାପଡ଼ାର ବିଭିନ୍ନ ବ୍ଲକ ହେଉ, ବିଭିନ୍ନ ଆଡ଼େ ଘର ମଧ୍ୟ ହୋଇସାରିଛି, ଯାହାଫଳରେ କି ଜଳ ନିଷ୍କାସନ ହେବା ପାଇଁ ରାସ୍ତା ହେଉନାହିଁ, ସଂକୁଚିତ ରାସ୍ତା ରହିଛି। ୟାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ଅଛି, କାରଣ ଚାଷୀଙ୍କର ଏଥିରେ ଜୀବନ ଜୀବିକା କଥା ରହିଛି। ତେଣୁ ଇଏ ଏକ ମୁଖ୍ୟ ସମସ୍ୟା। ଆଉ ଜଣେ ଚାଷୀଙ୍କ ପାଖକୁ ଯିବା, ପଚାରିବା। କ'ଣ ଆଜ୍ଞା କହିବେ, ଇଏ ବଡ଼ ସମସ୍ୟା ବର୍ତ୍ତମାନ ଭିତରେ ଚାଷୀ ଭାଇମାନେ ଅଛନ୍ତି, ଆପଣମାନେ ଅଛନ୍ତି, କ'ଣ କହିବେ?
ମୋ ନାଁ ଅଞ୍ଜନ କୁମାର ପଲାଇ, ଜମଧର ପଞ୍ଚାୟତର ଚାଷୀ। ଗୋଟେ ଜିନିଷ ହେଉଛି, ଆମର ଯେଉଁ NH ଯେଉଁ କାମ କଲା।
ସେ NH କାମ ଆମର ଯେଉଁ ପିଟ୍ ଗୁଡ଼ା ଥିଲା, ଆମର ବ୍ରାଞ୍ଚ ପାଟନାଳି ଯାଇ ସେ ପିଟ୍ରେ କନେକ୍ସନ୍ ହେଇକି ମୁଖ୍ୟ ପାଟନାଳି ଯାଉଥିଲା। ସେ ପିଟ୍ ଗୁଡ଼ା ବନ୍ଦ ହେଇଗଲା। ବନ୍ଦ ହେଲା ପରେ ସେ ୱାଟର ଲଗିଂ ହେଲା। ତାପରେ ଯେଉଁ ଘର ବାରି କରିଦେଲେ, ସେ ସବୁ ସୋଟ ପକାଇଦେଲେ, ଯେ ପୋଲ କଲେନି। ଆମର ନିୟମ କହୁଛି, ଯିଏ ଘର ବାରି କରିବ 10 ଫୁଟ 10 ଫୁଟ ପୋଲଟି କରିବ। କେହି ପୋଲ କଲେନି କି ଆ ପ୍ରତି ପ୍ରଶାସନ ନୀରବ ଦ୍ରଷ୍ଟା ହେଇଛନ୍ତି। ଗଲା ଦ୍ୱାରା ଇଏ ସବୁ ହେଲା। ତାପରେ ଯେଉଁ ବର୍ଷା ହେଲା, ଲଗାଣ ବର୍ଷା, ଦେଖନ୍ତୁ, ଚାଷୀ ତାର ରଜ ପୂର୍ବରୁ ଧାନ ତାର ବିଲରେ ରହିଛି। ବିଲରେ ରହିଲା ଦ୍ୱାରା ଇଏ ଧାନ ସବୁ ପଚି ଯାଇଛି। ଇଏ ଆ ପ୍ରତି ଆମର କ୍ଷତିପୂରଣ ଦାବି କଲେ, ଆମେ ଦାବି କରୁଛୁ ଆ ପ୍ରତି କ୍ଷତିପୂରଣ ଦିଆଯାଉ। ଚାଷୀ ତାର ପୁଣି ପୁନର୍ ଇଏ କରି, ପୁନର୍ଚାଷ କରିକି ପୁଣି ତାର କେମିତି ମଣ୍ଡିରେ ଧାନ ବିକିପାରିବ, ସେ ବ୍ୟବସ୍ଥା କରାଯାଉ। ଏଇକ୍ଷଣି ଇନପୁଟ୍ ସବସିଡ଼ି ଦେବା ପାଇଁ ଆମର ଡିମାଣ୍ଡ। ଆଉ ଗୋଟେ ଡିମାଣ୍ଡ ରହିଲା ଇନପୁଟ୍ ସବସିଡ଼ି, ଆଉ ଗୋଟେ ଡିମାଣ୍ଡ ରହିଲା ଜିଲ୍ଲାପାଳଙ୍କ ସହାୟତାରେ ଗୋଟେ କମିଟି କରାଯାଉ, ତା ଦେହରେ ତହସିଲଦାର ରହିବେ, ଆମର ଡ୍ରେନେଜ୍ ବିଭାଗ ରହିବ, ଇରିଗେସନ୍ ରହିବ, ପୋଲିସ ରହିବେ, ଆମର SP ରହିବେ। ସମେତରେ ଗୋଟେ କମିଟି କରାଯାଇ ତୁରନ୍ତ ଡ୍ରେନେଜ୍ ସିଷ୍ଟମ୍, ମାନେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉ। ଇଏଟା ପ୍ରଥମ ପର୍ଯ୍ୟାୟ। ସେକେଣ୍ଡ ପର୍ଯ୍ୟାୟ, ଏ ଯଦି ୟାକୁ କମିଟିଟା ନ କରିବେ, କାଲି ଗୋଟେ ଲୋକ ଆମକୁ ଧମକଉଛି ଯେ ମୋ ଜାଗା ଉପରେ ତମେ କିଏ ଏଠି ଛୋଟ ତାଡ଼ିବାକୁ, ଇଏ ଗାଡ଼ିବାକୁ ଆଡ଼ି। ଡ୍ରେନେଜ୍ ବିଭାଗ ଆସିଲା ବେଳକୁ ସିଏ କହୁଛି, ଆଜ୍ଞା ମୁଁ କିଛି କରିପାରିବିନି। ସିଏ ତା ବାଟରେ ପଳେଇ ଯାଉଛି, ଇରିଗେସନ୍ ତା ବାଟରେ ପଳେଇ ଯାଉଛି, ସମସ୍ତେ ଯେଝା ବାଟରେ। ଗୋଟେ କୋର୍ କମିଟି କରାଯାଉ, ଚାଷୀ ରହିବେ, ସବୁ ଡିପାର୍ଟମେଣ୍ଟ ରହିବ, ସମସ୍ତେ ଜଣେ ଦାୟିତ୍ୱ ନେବ। ଯେତେବେଳେ ଯାହା ହେବ ଆମେ ସଦିନ, ତାହେଲେ ଆମେ ଆଗାମୀ ଦିନରେ ପାଣି ନିଷ୍କାସନ ପଥ ଖୋଲାଯାଇପାରିବ।
ଦୀର୍ଘ ଦିନରୁ ଏଇ ଚାଷୀଙ୍କର ସମସ୍ୟା। ମା, ଆପଣ ତ ଅନେକ ଦିନ ହେଲାଣି ଚାଷ ଦେଖୁଥିବେ, ଆପଣ ମଧ୍ୟ ଚାଷୀ ଘରର ମା। ତେଣୁ କ'ଣ କହିବେ, ଏଇ ବର୍ତ୍ତମାନ ସମସ୍ୟା ପ୍ରତିବର୍ଷ ହେଉଛି, ଜଳ ନିଷ୍କାସନ ହେଇପାରୁନି, ଯେତେ ଜିଲ୍ଲାପାଳଙ୍କୁ କହିଲେ ମଧ୍ୟ ଶୁଣୁନାହାନ୍ତି ବା ଶୁଣିଲେ ମଧ୍ୟ ତାର ନିରାକରଣ ହେଇପାରୁନି। କ'ଣ କହିବେ ନା କ'ଣ କହିବେ?
ମୋ ନାଁ ବିଦୁଲତା ପଲେଇ, ଘର ଦୁରିଆ, ଜମଧର ପଞ୍ଚାୟତ ସୋସାଇଟି ଜମଧର ଏବଂ ମୁଁ ଭାଇସ୍ ପ୍ରେସିଡେଣ୍ଟ ପୁରୁଷୋତ୍ତମ ପୂର୍ଣ୍ଣବାରେ ଥିଲି।
ସମସ୍ୟା
ଆଜି ମୋର କହିବାର କଥା, ଆମେ ଯେଉଁ ତଳି ପକାଇଥିଲୁ ଏବଂ ଧାନ ଯେଉଁ ରୋଇଥିଲୁ, 2 ମାଣେ ଲେଖା ରୋଇ ଯାଇଥିଲୁ, ସିଏ ଏଇଖିଣା ଜଳରେ ଭାସୁଛି। ଆମେ ଆଖିରୁ ଲୁହ ବୋହୁଛି। କିପରି ଆମେ କ'ଣ କରିବୁ? ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇ ବସିଛୁ। ଆର କ'ଣ କିପରି ହେବ? ଆମର ଯେଉଁ କୃଷକ ସାଥୀମାନେ ଅଛନ୍ତି, ସେମାନେ ଆସିଛନ୍ତି, ଆର ବିଚାର ହେବ ଏବଂ ଆମର ତହସିଲଦାର, କଲେକ୍ଟର, SP, DSP ସମସ୍ତେ ଆସି ଆର ନିଜର ଆମମାନଙ୍କର କେମିତି ଚାଷବାସ ରହିବ, ଆମ ଜୀବନ କେମିତି ବଞ୍ଚିବ, ସେ ଜୀବନ ରକ୍ଷା କରନ୍ତୁ। ଏତିକି କହି ମୋର।
ସରକାର କହିଥିଲେ ଜୟ ଯବାନ ଆଉ ଜୟ କିଷାନ। ସେଇ କିଷାନ ଶବ୍ଦଟି ଆଜି ନିଷ୍କ୍ରିୟ ହୋଇପଡ଼ିଛି। କଳାକାର କାନ୍ଦିବାର ସମସ୍ତେ ଦେଖିଛନ୍ତି, କିନ୍ତୁ ଚାଷୀ କାନ୍ଦିବାର କେହି ଦେଖିନାହାନ୍ତି। ଆଜି ଗୁମୁରି କାନ୍ଦୁଛି ଚାଷୀ। ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଚାଷୀ ଆଜି ନିଜ ପରିବାରକୁ ଦାନା ଦେବା ପାଇଁ ଅକ୍ଷମ, କାରଣ ଏଇ ଲଘୁଚାପ ଜନିତ ବର୍ଷା କାରଣରୁ ପାଣି ନିଷ୍କାସନ ହୋଇପାରୁନି। ଏଇଭଳି ସମସ୍ୟା ଦେଇ ବର୍ତ୍ତମାନ ଚାଷୀ ଭାଇମାନେ ଗତି କରୁଛନ୍ତି। ତେଣୁ ଆଉ ଜଣେ ଚାଷୀଙ୍କ ସହିତ ଆମେ ଆଲୋଚନା କରିବା ଯେ କ'ଣ ରହିଛି ଆପଣଙ୍କର ଦୁଃଖ। ଆଜ୍ଞା, ନାଁଟା?
ସାର୍, ମୁଁ ମନୋଜ କୁମାର ପଲାଇ, କଷଟି। ଆମ ପାଟରେ ଯେତିକି ଜଳ ରହିବା କଥା, ଡ୍ରେନେଜ୍ ସିଷ୍ଟମ୍ ପୁରା ମାନେ କ୍ଲୋଜ୍ ହେଇଯାଇଛି, ଡ୍ରେନେଜ୍ ଆଉ ନାହିଁ, ପୁରା ଜରାଜୀର୍ଣ୍ଣ। ତନ୍ମଧ୍ୟରୁ ପ୍ରଥମ ଡ୍ରେନେଜ୍ ସିଷ୍ଟମ୍ ଅକୁପାଏଡ଼୍ କରିଛନ୍ତି ଆମର ଏଠି ବିଲ୍ଡର। ସେଇଟା ବିଲ୍ଡର ଭିତରେ ରହିଯାଇଛି। ତା ଭିତରକୁ ଆମକୁ ସେମାନେ ତା ଭିତରକୁ ପ୍ରଶ୍ରୟ ଦେଉନାହାନ୍ତି, ଛାଡ଼ୁନାହାନ୍ତି। ଗ୍ରିଡ୍ ପ୍ରୋହିବିଟେଡ଼୍ ଏରିଆ, ତା ଭିତରକୁ ଆମକୁ ଛାଡ଼ୁନାହାନ୍ତି। ଗ୍ରିଡ୍ ପାଚେରୀ ତା ଭିତରେ ପୋତି ହେଇଯାଇଛି, ଭଙ୍ଗା ହେଇକି ନୂଆ ପାଚେରୀ ହେଇଛି। ସେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ଟାକୁ ଟୋଟାଲି ଗ୍ରିଡ୍ ଭିତରେ ରଖୁଛନ୍ତି, ସେ ଆମକୁ ସେଟାକୁ ବାହାରକୁ ଦିଅନ୍ତୁ। ଏବଂ ଆମର ଯେଉଁ ବିଲ୍ଡର ମାନେ ଅଛନ୍ତି, ଇଲେକ୍ଟ୍ରିକ୍ ଗ୍ରିଡ୍ ଯେଉଁଟା, ଆଉ ବିଲ୍ଡର ଯେଉଁମାନେ ଅଛନ୍ତି, ସେମାନେ ହାଡ଼ିବନ୍ଧୁ ବିହାର, ପର୍ଟିକୁଲାରଲି ହାଡ଼ିବନ୍ଧୁ ବିହାର, ସେ ସମ୍ପୂର୍ଣ୍ଣ ପାଣିଟାକୁ ବନ୍ଦ କରିଦେଉଛନ୍ତି ଏବଂ ୱେଷ୍ଟ ଯେତକ ଅଛି ତାଙ୍କର ସବୁ ଯାକ ଡ୍ରେନେଜ୍ ସିଷ୍ଟମ୍ରେ ଛାଡ଼ୁଛନ୍ତି, ଯେଉଁଟାକି ଚାଷ ପ୍ରତି ଆଫେକ୍ଟେଡ଼। ଏବଂ ସେ ପାଣିକି ଆମେ ଯଦି ହାତରେ ଏମିତି ଟେକିକି ପକେଇବୁ ବାଲ୍ଟିରେ, ତାରୁ ଫେଣ ବାହାରୁଛି ଏବଂ ଏତେ ଦୂଷିତ ପାଣି। ଆଉ ତା ଭିତରେ ଚାଷୀ ବର୍ତ୍ତମାନ ତା ବିଲ ଭିତରକୁ ପଶିବା ପାଇଁ ଅସମ୍ଭବ। ଜୋକ ଯେ ମାନେ ଆପଣ କଳ୍ପନା ବାହାରେ।
ଆପଣ ଦେଖୁଥିଲେ ଯେଉଁ ଅଭିଯୋଗ କରୁଛନ୍ତି ଚାଷୀ ଭାଇମାନେ ଯେ ଗ୍ରିଡ୍, ଇଲେକ୍ଟ୍ରିକ୍ ଗ୍ରିଡ୍ ହେଉ କି ବର୍ତ୍ତମାନ ଯେଉଁ ପ୍ରାଇଭେଟ୍ କଲୋନୀ ଗୁଡ଼ିକ ହେଉ, ଏ କଲୋନୀ ଗୁଡ଼ିକ ଅଧୀନରେ ଯେଉଁ ରହିଛି କେନାଲ ଗୁଡ଼ିକ, ସେ କେନାଲ ଗୁଡ଼ିକ ଅବରୋଧ କରାହେଉଛି। କାରଣ ସେମାନେ କଲୋନୀର ଯେଉଁ ବର୍ଜ୍ୟବସ୍ତୁ ଯେଉଁ ନିଷ୍କାସନ କରାହେଉଛି, ସେଇ କେନାଲ ମାଧ୍ୟମରେ କରାଯାଉଛି, ଯାହାଫଳରେ କି ଚାଷ ଜମିରେ ତାକୁ ଛଡ଼ାଯାଉଛି। ଏହା ଏକ ସେ ପାଣି ମଧ୍ୟ ଦୂଷିତ, ଯାହାଫଳରେ।
ଫଳରେ ଆଗାମୀ ସମୟରେ ଚାଷ ଜମିକି ମଧ୍ୟ ସେ ହାନିକାରକ ହେଇପାରେ, ସେ ମଧ୍ୟ ଅଭିଯୋଗ କରିଛନ୍ତି। ସବୁରି ମୂଳରେ ଗୋଟିଏ କଥା, ଚାଷ ଜମିରୁ ପାଣି ନିଷ୍କାସନ ହେବ କେମିତି? ଇଏ ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ, କାରଣ ପ୍ରତିବର୍ଷ ଏଇଭଳି ବର୍ଷା ଦିନ ଆସେ, ଏଇଭଳି ଚାଷ ମଧ୍ୟ ପ୍ରଭାବିତ ହୁଏ। କାରଣ ଚାଷୀ ଯେତେବେଳେ ସବୁ ପ୍ରତିବର୍ଷ ଚାଷ କରେ, ସେତେବେଳେ ଗୋଟିଏ ଲକ୍ଷ୍ୟ ରଖିଥାଏ ଯେ ମୋ ପରିବାରକୁ ମୁଁ ଏଇ ଚାଷ ବର୍ଷକର ଯେଉଁ ଦାନା ଗଣ୍ଡିକେ ମୋ ପରିବାରକୁ ଚଳେଇ ପାରିବି। କିନ୍ତୁ ଆଜି ଏଇ ଚଳିତ ବର୍ଷ ଚାଷୀ ସମ୍ପୂର୍ଣ୍ଣ ଭାବରେ ହତାଶ ହେଇଯାଇଛି, ଉପରକୁ ହାତ ଟେକି ଦେଇଛି। କାରଣ ଆପଣ ବିଭିନ୍ନ ସମୟରେ ଦେଖିଥିବେ ଚାଷୀ ମରଣ, ଚାଷୀ ଆତ୍ମହତ୍ୟା, ଏହିପାଇଁ ହିଁ ଚାଷୀ ଆତ୍ମହତ୍ୟା କରେ। କାରଣ ଯେତେବେଳେ ସେ ସାର ସବୁ ପାରିଶ୍ରମିକଠୁ ଆରମ୍ଭ କରି ନିଜ ପରିଶ୍ରମ ଝାଳ ଏବଂ ନିଜ ଅର୍ଥ ସବୁ ଲଗେଇଦେଲା ପରେ ଯେତେବେଳେ ଚାଷୀ ଅପେକ୍ଷା କରେ ବର୍ଷ ଶେଷକୁ ଯେ ଚାଷ ଧାନ ଗଣ୍ଡା ବାହାରିଲେ ମୁଁ ମଣ୍ଡିରେ ଦେଇକି ଦୁଇ ପଇସା ପାଇବି, ମୋ ପରିବାର ମୋ ପିଲାଙ୍କୁ ପାଠ ପଢ଼େଇବି, ସେତେବେଳେ ଯେତେବେଳେ ପାଣି ପଶିଯାଇଛି ଚାଷ ଜମିରେ, ସେ ସେତେବେଳେ ଚିନ୍ତାରେ ଅଛି କ'ଣ କରିବ। ଏ ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ, କିଭଳି ଭାବରେ ପାଣି ନିଷ୍କାସନ ହେବ ଏବଂ କେମିତି ନିଷ୍କାସନ ହେବ, ଏଇ ଯେଉଁ ଅବରୋଧ ଗୁଡ଼ିକ ରହିଛି ତାକୁ କେମିତି ହଟାଯିବ ଏବଂ ତା'ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଯେଉଁ ନାଳରେ ବର୍ତ୍ତମାନ ପାଣି ଯିବ ତାହା ମଧ୍ୟ ବ୍ୟବସ୍ଥା କରାଯିବ, କେଉଁଠି ଅଧିକା ପାଣି ରହିଛି, ଅନେକ ସମସ୍ୟା, ଅନେକ ଚ୍ୟାଲେଞ୍ଜ। କେବଳ ଏଇ କେନ୍ଦ୍ରାପଡ଼ା ଜଣ୍ଟିଲ ନୁହେଁ, ସାରା ଜିଲ୍ଲାରେ ଯେଉଁଠି ବି ଚାଷୀ ଅଛନ୍ତି, ଯେତେ ବି ଆମେ ଜାଣିଛୁ ଏଇଟା ଚାଷୀ ଜିଲ୍ଲା, ଆମେ ଚାଷରେ ନିର୍ଭର କରୁ। ତେଣୁ ସେଇ ଚାଷୀ ଜିଲ୍ଲା ପାଇଁ ଜିଲ୍ଲା ପ୍ରଶାସନ ଟିକେ ପ୍ରସ୍ତୁତ ହୁଅନ୍ତୁ। ଇଏ ଏକ ବଡ଼ ପଦକ୍ଷେପ, ବିଧାୟକ ହୁଅନ୍ତୁ କି ଅନ୍ୟାନ୍ୟ ନେତୃମଣ୍ଡଳୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କାରଣ ଏଇ ଯେଉଁ ସମସ୍ୟା ଭିତରୁ ଚାଷୀକୁ କାଢ଼ିବା ଏକ ଗୁରୁ ଦାୟିତ୍ୱ। କାରଣ ଚାଷୀ ଯଦି ବୁଡ଼ିଯାଏ, ଚାଷ କୂଳ ଯଦି ବୁଡ଼ିଯାଏ, ତାହେଲେ ଆମେ ବଞ୍ଚିବା କେମିତି, ଖାଇବା କେମିତି? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଆମେ ଆଶା କରିବା ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏହା ଉପରେ ଗୁରୁତ୍ୱ ଦେବେ ଏବଂ ନିଶ୍ଚିତ ଭାବରେ ଚାଷୀମାନଙ୍କର ସମାଧାନ କରିବେ ବୋଲି ଆମେ ଆଶା କରୁଛୁ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।